ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ନଜର ପକାଇବା ଯେ ପାଣିପାଗ ଖବର କ'ଣ ରହୁଛି। କୁହାଯାଉଛି ଯେ 6ରୁ ଲଘୁଚାପ ରହୁଛି ଏବଂ ପାଣିପାଗରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। 6 ଏପ୍ରିଲ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳର ଉପରି ଭାଗରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି ଏବଂ ଏହି ପ୍ରଭାବରେ ମଧ୍ୟ ପରବର୍ତ୍ତୀ 24 ଘଣ୍ଟାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକୁ ନେଇକି ଆମର ଆଲୋଚନା ରହିଛି। ବିସ୍ତୃତ ଭାବରେ ଏନେଇ ଆଲୋଚନା କରିବା। 6ରୁ ଲଘୁଚାପ। ତେବେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ତ୍ତମାନ ସମୟରେ ତାପମାତ୍ରା ସ୍ୱାଭାବିକ ରହୁଛି ଏବଂ ଉପକୂଳ ଓଡ଼ିଶାରେ ଯଦି ଦେଖିବେ, ସାମୁଦ୍ରିକ ବାୟୁର ପ୍ରଭାବ ହେତୁ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହୁଛି ଏବଂ ଆଗାମୀ 2 ଦିନ ଯାଏ ମଧ୍ୟ ରାଜ୍ୟର କିଛି ଜିଲ୍ଲାରେ ହାଲୁକା ଧରଣର ବର୍ଷା ହେବା ନେଇ ମଧ୍ୟ କୁହାଯାଇଛି, ଯାହାକି ପାଣିପାଗ ବିଭାଗ ଏନେଇ ସୂଚନା ଦେଇଛି। ଆଜି ଉତ୍ତର ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକରେ ବର୍ଷା ହେବା ନେଇ ମଧ୍ୟ କୁହାଯାଇଛି। ତେବେ କେତେ ପରିମାଣରେ ବର୍ଷା ହେବ ଏନେଇ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା ପାଣିପାଗ ବିଶେଷଜ୍ଞଙ୍କ ସହିତ। ଦକ୍ଷିଣ ଓଡ଼ିଶାର କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ମଧ୍ୟ ସ୍ଥାନେ ସ୍ଥାନେ ବର୍ଷା ହୋଇପାରେ ବୋଲି କୁହାଯାଉଛି ଏବଂ ଆଗାମୀ ଦିନରେ ଯେଉଁ ଲଘୁଚାପ ରହୁଛି ତାର ପ୍ରଭାବ ପ୍ରକୃତରେ କ'ଣ ରହିବ, କେଉଁ କେଉଁ ସ୍ଥାନରେ ଅଧିକ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହୁଛି, କାହିଁକିନା ଯେହେତୁ ଏବେ ବର୍ତ୍ତମାନ ଟାଣ ଖରା ରହିଛି, ତା ଭିତରେ ଇଏ ଲଘୁଚାପର ଖବର କୋଉଠି ନା କୋଉଠି ଆଶ୍ୱସ୍ତି ଆଣିବ ଏବଂ ପାଗ କିଛି ମାତ୍ରାରେ ପରିବର୍ତ୍ତନ ଆସିବ ପାଗରେ। ତେବେ ଅନ୍ୟପଟେ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପ୍ରଚଣ୍ଡ ଖରା ମଧ୍ୟ ରହୁଛି। ସେହି ସମୟରେ ବିଶେଷ ଗୁରୁତ୍ୱପୂର୍ଣ୍ଣ କାମ ଯଦି ନ ରହୁଛି, ତେବେ ଘରୁ କିମ୍ବା ଅଫିସରୁ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଏନେଇ ଦିଆଯାଇଛି। ସରକାରଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଆମେ ଯେଉଁ ଆଲୋଚନା କରୁଛନ୍ତି ଯେ 6ରୁ ଏପ୍ରିଲ 6ରୁ ରହୁଛି ଏ ସୂଚନା ଯେ ଲଘୁଚାପ ଏକ ରହୁଛି ଏବଂ ପାଗରେ ମଧ୍ୟ ଅନେକ ପରିବର୍ତ୍ତନ ଆସିବ। ତେବେ କେତେ ଦିନ ଧରି ଏ ଲଘୁଚାପର ପ୍ରଭାବ ରହିବ ସେ ସମ୍ପର୍କରେ ଆସନ୍ତୁ ପ୍ରତିକ୍ରିୟା କ'ଣ ରହୁଛି ଶୁଣିନେବା।
24 घंटा में कोरापुट डिस्ट्रिक्ट का सिमलीगुड़ा में लाइट रेनफॉल 5.0 मिलीमीटर हुआ है। बाकी सभी जिला में ड्राई वेदर था। मैक्सिमम टेम्परेचर हाईएस्ट था बोलांगीर 42.2 डिग्री सेल्सियस, 40 एंड अबव था टिटलागढ़ में 41.7, झारसुगुड़ा 41.5, सुंदरगढ़ 40.5। नेक्स्ट 24 आवर्स में केओंझर, मयूरभंज, नॉर्थ कोस्टल उड़ीसा का डिस्ट्रिक्ट्स और कोरापुट, रायगड़ा, गजपति, ये सब डिस्ट्रिक्ट्स के अंदर में एक दो जगह करके थंडरस्टॉर्म के साथ बारिश हो सकता है। बाकी सभी जिला में मोस्टली ड्राई वेदर रहने का चांसेस है।
ତେବେ ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଅଛନ୍ତି। ଶ୍ରୀ ପଶୁପାଳକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଆମେ ଯେଉଁ କଥା ବର୍ତ୍ତମାନ ଆଲୋଚନା କରୁଛନ୍ତି ଯେ ଲଘୁଚାପର ପ୍ରଭାବ କୋଉଠି କୋଉଠି ରହିବ ପ୍ରକୃତରେ ଏବଂ କେବେଠାରୁ ଏ ଲଘୁଚାପର ପ୍ରଭାବ ରହିବାକୁ ଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯାଇଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ତାହା କ୍ରମଶଃ ପ୍ରାୟତଃ ପଶ୍ଚିମ ମୁହାଁ ଯିବ। 6 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାପରେ ପୁଣି ଘନୀଭୂତ ହେବ। 8 ତାରିଖ ରାତି ସୁଦ୍ଧା ହୁଏତ ଗଭୀର ଅବପାତ ହେବ, କିନ୍ତୁ 9 ତାରିଖ ମଧ୍ୟାହ୍ନ ପରେ ପରେ ସିଏ ଦୁର୍ବଳ ହେଇଯିବ। ଏହାଦ୍ୱାରା ହୁଏତ ସମୁଦ୍ର ବିଲୀନ ହେଇପାରେ ଦୁର୍ବଳ ହେବା ପରେ କିମ୍ବା ତାମିଲନାଡୁ ଉପକୂଳ ଯାଇପାରେ। ତାର ସିଧା ପ୍ରଭାବ ଓଡ଼ିଶାରେ ପଡ଼ିବ ସମ୍ଭାବନା ନାହିଁ ବର୍ତ୍ତମାନ ସୁଦ୍ଧା ଯାହା କହୁଛି। ଏବଂ ଯାହା ବର୍ଷା ହେବ ଆଣ୍ଡାମାନ ନିକୋବରରେ ଭାରି ବର୍ଷା ହେବ। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ମଡେଲ କହୁଛି ସେଥିରେ ବର୍ଷା ହେବା ସମ୍ଭାବନା ଆମ ରାଜ୍ୟ ସମ୍ଭାବନା। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଆମର ଉପକୂଳରେ ବର୍ତ୍ତମାନ ତାପମାତ୍ରା କମ ଅଛି, କାରଣ ବଙ୍ଗୋପସାଗର ପବନ ଆସୁଛି ଆମର ଦକ୍ଷିଣ ପଟୁ ଆନ୍ଧ୍ର ପଟୁ ଦେଇକି ଉପକୂଳ ଉପରକୁ ଯାଉଛି। ଯେତେବେଳେ ଏଟା ଆସିବ 9 ତାରିଖ ଆସିବ, ସେତେବେଳେ ଆମର ଅଧିକ ପଶ୍ଚିମ ଆଡ଼କୁ ଗତି କରିବ। ତେଣୁ 9 ତାରିଖ ପର୍ଯ୍ୟନ୍ତ ଯଦି ତାପମାତ୍ରା ପଶ୍ଚିମ ଓଡ଼ିଶାରେ ବଢିବ, ବଢିବା ସମ୍ଭାବନା ରହିଛି କ୍ରମଶଃ ଭାବେ, କିନ୍ତୁ ସେ ଧୀରେ ବଢିବ। ଏଇଟା ହେଉଛି ତାର ପ୍ରଭାବ। ତେଣୁ ଲଘୁଚାପର ବିଶେଷ ପ୍ରଭାବ, ସିଧା ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ। ଯଦି ବର୍ତ୍ତମାନ କଣ ହବ ନା ଅନ୍ୟ ବର୍ଷା ଅଛି, ଯେହେତୁ ଆମର ଏଇ ବଙ୍ଗୋପସାଗରୀୟ ପବନ ରାଜ୍ୟକୁ କହିବ, ଆର୍ଦ୍ରତା ରହିବ, ତାପମାତ୍ରା ଅଧିକ ଅଛି, ତେଣୁ କେତେକ ସ୍ଥାନରେ ଆମର ଯୋଉ ଆମର କହିବା କି କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି ଆଭ୍ୟନ୍ତରୀଣ ଜିଲ୍ଲାରେ, ଉପକୂଳ ଜିଲ୍ଲାରେ ମଧ୍ୟ। ବିଶେଷ କରି ଆମେ କହିବା ଯୋଉ ପବନ ମିଶ୍ରଣ ମିଶୁଛି, ପଶ୍ଚିମ ପବନ ଆସୁଛି, ବଙ୍ଗୋପସାଗର ପବନ ମିଶୁଛି, ଆମେ କହିବା ସୁନ୍ଦରଗଡ଼ କହିବା, ମୟୂରଭଞ୍ଜ କହିବା, ବାଲେଶ୍ୱର କିଛି ଅଞ୍ଚଳରେ ବା ଆଭ୍ୟନ୍ତରୀଣ ଜିଲ୍ଲା ମାନଙ୍କରେ ସେତେ ହୁଏ ହୁଏତ ଗୋଟେ ଦୁଇ ଜାଗାରେ ବର୍ଷା ସମ୍ଭାବନା ଅଛି, ଘଡ଼ଘଡ଼ି ବର୍ଷା।
କେତେ ପରିମାଣ, କେତେ ଚାନ୍ସ? 40% ଚାନ୍ସ। କିନ୍ତୁ 9, 10, 11, 12ରେ ଏଇ କାଳବୈଶାଖୀ ସମ୍ଭାବନା ବଢିବ ଏବଂ 60 to 65% chance ଗୋଟେ ଦିନ ଜାଗାରେ ଯଦି ହୁଏ। 11 ତାରିଖ, 12 ତାରିଖରେ କୁଆପଥର ବର୍ଷା ସମ୍ଭାବନା ଅଛି। କେଉଁଠି ନା ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାରେ। ଯଦି ଗରମ ପ୍ରଭାବ କହିବା, ପଶ୍ଚିମ ସାଗର ଚାଲୁ ରହିବ, ଉପକୂଳରେ ତାପମାତ୍ରା ବଢିବ ନାହିଁ ଆସନ୍ତା 10 ଦିନ ପର୍ଯ୍ୟନ୍ତ। ଏଇ ତାପମାତ୍ରା ଯେମିତିକି ଭୁବନେଶ୍ୱର ତାପମାତ୍ରା 36 ଆରାଉଣ୍ଡ, ଟିକେ ଉପର ତଳ ହେବ।
ସାର୍, ଏଇଟା ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଯେଉଁ ଏପ୍ରିଲ 6ରୁ ଲଘୁଚାପ ଆସିବା କଥା କହୁଛନ୍ତି, ଏହାର ପ୍ରଭାବ କେତେ ଦିନ ଧରି ରହିବ? ଏପ୍ରିଲ 9 ପର୍ଯ୍ୟନ୍ତ ନା ତାଠୁ ମଧ୍ୟ ଅଧିକ ଦିନ ରହିବ?
ନା, ନାହିଁ, ସେ 9 ତାରିଖ ଦିନ ହେଉଛି ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗର ଥିବ। ତେଣୁ ସେ ଯଦି ଆସିବ, ଯଦି ଉପକୂଳକୁ ହେବ, ତାହେଲେ ସେ 12 ହେବ। ତେଣୁ ତାର କେବଳ ବଙ୍ଗୋପସାଗର ବର୍ତ୍ତମାନ ସୁଦ୍ଧା ଆମର ବାୟୁର ଦିଗ ପରିବର୍ତ୍ତନ ହେବାରେ କୌଣସି ନାହିଁ। ପଶ୍ଚିମ ପବନ, ପଶ୍ଚିମ ଓଡ଼ିଶାକୁ ଉତ୍ତର ପଶ୍ଚିମ ପବନ ଆସୁଛି, ଉପକୂଳ ଓଡ଼ିଶାକୁ ବଙ୍ଗୋପସାଗର ପବନ ବହୁଛି। ଆଜି ନାହିଁ, ଗତ କିଛି ଦିନ ହେଲା। ତେଣୁ ଏଇଟା ପ୍ରଭାବ ପଡ଼ିବନି, କିଛି ପରିବର୍ତ୍ତନ ହବ, ଟିକେ ଭିତରକୁ ଯିବ। କେବେ? 9କୁ। ଓଡ଼ିଶାର ସିଧା ପବନ, ବର୍ଷା, ମେଘୁଆ ପାଗର କୌଣସି ସମ୍ଭାବନା ନାହିଁ। ମେଘୁଆ ପାଗ ଯେ ହବ ଏଥିପାଇଁ, ଲଘୁଚାପ ପାଇଁ ନୁହେଁ। ଯେତେବେଳେ 9, 4, 10, 11 ଟିକେ ଯିବ, ଆପଣ ଦେଖିବେ ସକାଳ ବେଳା ଟିକେ ଉପକୂଳ ଅଞ୍ଚଳରେ ବା ଭୁବନେଶ୍ୱର ଅଞ୍ଚଳରେ ମେଘ ହେଇଯାଉଛି, କିଛି ଦିନ ପରେ ଖରା ଆସୁଛି। ଏଇ କଣ୍ଡିସନଟା ବଢିବ 9, 10, 11, 12।
ଆଜ୍ଞା, କିନ୍ତୁ ଅଧିକ ମାତ୍ରାର ବର୍ଷାର କିଛି ସମ୍ଭାବନା ରହୁଛି କି ସାର୍?
ଯାହାକି ହେବ, ଦେଖନ୍ତୁ, ସିଷ୍ଟମ କୌଣସି ନାହିଁ। ଯଦି ଆମେ କାଳବୈଶାଖୀ ମଧ୍ୟ ସେମିତି ସିଷ୍ଟମ ନାହିଁ, ପ୍ରଲଙ୍ଗ ପିରିୟଡ଼ ବା ଲାର୍ଜ ଏରିଆରେ ନାହିଁ। କିନ୍ତୁ ଯେହେତୁ ତାପମାତ୍ରା ଅଛି ଆଉ ବାୟୁର ଗରମ ବାୟୁ ଓ ଆମର ଆର୍ଦ୍ରତା ବାୟୁ ମିଶୁଛି, ତାପମାତ୍ରା ଅଧିକ ହେତୁ ବାୟୁ ଅସ୍ଥିରତା, ଉପର ବାୟୁମଣ୍ଡଳ ଅସ୍ଥିରତା ସୃଷ୍ଟିର ସମ୍ଭାବନା ଅଛି, ଯାହାଦ୍ୱାରା କି କାଳବୈଶାଖୀ ଭାରତୀୟ ପାଣିପାଗ ବିଭାଗ କହିଛି ତାହା ସମ୍ଭାବନା ଅଛି, କିନ୍ତୁ ସମ୍ଭାବନା ବହୁତ କମ୍। ଆଜି କାଲି ପରଦିନ ସମ୍ଭାବନା ହେଉଛି 40% ବା ତାଠୁ କମ୍। 9, 10, 11 ସମ୍ଭାବନା ହେଉଛି 60% ଅଧିକ। ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଏବଂ ଲଘୁଚାପକୁ ନେଇକି ଆମେ ଆଲୋଚନା କରୁଥିଲେ ଏବଂ ପାଣିପାଗରେ ଯେଉଁ ପରିବର୍ତ୍ତନ କଥା କହୁଛନ୍ତି, କିଛି ଜିଲ୍ଲାକୁ ଏଥିପାଇଁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ସେଠି ପାଗ ମଧ୍ୟ ଅନେକ ସ୍ଥାନରେ ମେଘୁଆ ରହିବ ଏବଂ କିଛି ଜିଲ୍ଲାରେ ହାଲୁକା ଧରଣର ବର୍ଷା ହେବ ବୋଲି ମଧ୍ୟ କୁହାଯାଇଛି।